ଏ ସରକାର କ'ଣ କଲା? ଭୁବନେଶ୍ୱରର ଝାଡ଼ୁ ମାରୁଛି ଯିଏ, ତାର ବି ବେକର ଅଶୋକ ସ୍ତମ୍ଭ କାର୍ଡ଼ ଅଛି। ତାକୁ ପଚାରିଲେ ସେ କହିବ, ଦେଖ ମୋର କାର୍ଡ଼। ଆମର ତାଇ ବି ନାହିଁ। ହୋ ସରକାର, ମୋହନ ମାଝୀ ସରକାର ହୋ, ଆମକୁ ଯୋଉ ଲକ୍ଷ ଟଙ୍କା କହିଛ ମଲେ ଦବ, ଆମର ମଲେ ଦେଲେ କିଏ ଖାଇବ? ହୋ ସରକାର, ଆମକୁ ବଞ୍ଚିଥିଲା ବେଳେ ସେ ଲକ୍ଷ ଟଙ୍କା ଦେଇ ସରକାର ଆମକୁ ବିତାଡ଼ିତ କରିବା ପାଇଁ ଆମେ ସରକାରକୁ ନିବେଦନ ଅନୁରୋଧ କରୁଛୁ।
7 ଦଫା ଦାବି ନେଇ ଆଜି ଓଡ଼ିଶା ପାଚିକା ମହାସଂଘ, ଯେଉଁମାନେ ଶିକ୍ଷାର ଭାର ଗ୍ରହଣ କରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତାଙ୍କ ସହିତ ଯିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯେଉଁମାନେ ଖାଇବା ଦିଅନ୍ତି ଛୁଆଙ୍କୁ, ସେଇ ପାଚିକା ମହାସଂଘ ଏବେ ଆସି ବସିଛି ଲୋଅର ପିଏମ୍ଜିରେ। ତେବେ କ'ଣ ଅସୁବିଧା ହେଇଗଲା? କୁହାଯାଉଛି ଯେ ବାରମ୍ବାର ସେମାନେ ଆସୁଛନ୍ତି, କିନ୍ତୁ ସରକାର ତାଙ୍କ କଥା ଶୁଣୁନାହାନ୍ତି। ଏମିତି ବି ହେଉଛି, ଦୈନିକ କୁଆଡ଼େ 80 ଟଙ୍କା ବି ପଡ଼ୁନି, 80 ଟଙ୍କାରୁ କମ୍ ପଡ଼ୁଛି ସେମାନଙ୍କର। ମ୍ୟାଡ଼ାମ୍, କ'ଣ ଅସୁବିଧା ହେଇଗଲା, ଆଜି ରାଜରାସ୍ତାକୁ ଆସିବାକୁ ପଡ଼ିଲା?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ସାଧାରଣ ସମ୍ପାଦିକା ମୁଁ ସୁମିତ୍ରା ରଥ। ଆମର ଅସୁବିଧା ହେଇକି ଯେ ଆମେ 30 ବର୍ଷ ହେଲା ସରକାର ବିଦ୍ୟାଳୟର କାମ କରୁଛୁ, ଆମର ନାହିଁ ନିଯୁକ୍ତି ପତ୍ର କି ନାହିଁ ପରିଚୟ ପତ୍ର। ଭୁବନେଶ୍ୱରର ଝାଡ଼ୁ ମାରୁଛି ଯିଏ, ତାର ବି ବେକର ଅଶୋକ ସ୍ତମ୍ଭ କାର୍ଡ଼ ଅଛି। ତାକୁ ପଚାରିଲେ ସେ କହିବ, ଦେଖ ମୋର କାର୍ଡ଼। ଆମର ତାଇ ବି ନାହିଁ କିଛି। ଆମ ସରକାର ଆମ ପାଇଁ କିଛି ବ୍ୟବସ୍ଥା ରଖିନାହାନ୍ତି। କେବଳ ରଖିଛନ୍ତି ମଧ୍ୟାହ୍ନ ଭୋଜନ ରୋଷେଇ କରିବୁ, ତା ବି ସଠିକ୍ ଟାଇମ୍ ନାହିଁ। କେତେବେଳେ 9ଟାରେ ଡାକିବେ, କେତେବେଳେ 8ଟାରେ ଡାକିବେ, କେତେବେଳେ 3ଟା ଛାଡ଼ିବେ, କେତେବେଳେ 4ଟାରେ ଛାଡ଼ିବେ। ଯାହା ହଉ, ଆମେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛୁ, 30 ବର୍ଷ ହେଲା ଯାଇକି କରୁନି। ସାରା ଓଡ଼ିଶା ବିକଶିତ ହେଲା, କିନ୍ତୁ ମୋର ସାରା ଓଡ଼ିଶାର 1,10,000 ମା ପଚା ଫଳ ଭାବି ସରକାର ନିର୍ଯାତିତ ଅବହେଳିତ କରିକି ରଖିଛନ୍ତି। କୌଣସି କଥା ଆମର ସେ କର୍ଣ୍ଣପାତ କରୁନାହାନ୍ତି। 10 ମାସ ବଦଳ 12 ମାସ ବଦଳରେ 10 ମାସର ଦରମା ଆମକୁ ଦେଉଛନ୍ତି, 12 ମାସରେ ବି ଦରମା ଆମକୁ ଦେଉନାହାନ୍ତି। ଆମକୁ ଯେଉଁ 462 ଟଙ୍କା ତାଙ୍କ ନିଜ ମୁହଁରେ ସେ କହିଲେ ଦୈନିକ ମଜୁରୀ 462 ଟଙ୍କା ଦେମୁ, ତାହି ବି ଆମକୁ ପ୍ରଦାନ ନ କରିକି ଦିନକୁ 80 ଟଙ୍କା ହିସାବରେ ମାସକୁ 3000 ଟଙ୍କା ଦେଉଛନ୍ତି। ଯେଉଁ 3000 ଟଙ୍କା ଦେଉଛନ୍ତି ସେମାନେ ଆମକୁ, ତାହା ବି ମାସର ସଠିକ୍ ତାରିଖରେ ଆମକୁ ସେ ଦେଉନାହାନ୍ତି। ଆଜି ବି ଏବେ ବି ଆମର 2 ମାସର ଦରମା ତାଙ୍କ ଉପରେ ପଡ଼ି ରହିଛି, ତାକୁ ବି ଆମେ ସହିଛୁ। ଆମର 2018 ମସିହାରେ ଘୋଷଣା କଲେ 2000 ଟଙ୍କା ଦେବା ପାଇଁ, ଦେଲେ 1400, ରଖିଲେ 600। ତାକୁ ବି ଆମେ ବରଦାସ୍ତ କରିଛୁ, ତାକୁ ବି ଆମେ ସରକାରଙ୍କୁ କିଛି ଆପତ୍ତି ବି କରିନଥିଲୁ। ଆମର 18 ମସିହାରୁ 25 ମସିହା ପର୍ଯ୍ୟନ୍ତ ଜଣ ଜଣ ପାଚିକା ମାଆଙ୍କର 40-45 ହଜାର ଟଙ୍କା ସରକାର ଆଜିକି ବାକି ରଖିଛି, ତାକୁ ବି ଆମକୁ ସରକାର ଦେଉନାହାନ୍ତି। ସରକାର କ'ଣ ପାଇଁ ଆମକୁ ଏତେ ଅଣଦେଖା କରୁଛନ୍ତି? ଯେଉଁଠି ମଧ୍ୟାହ୍ନ ଭୋଜନ ଉପରେ ଏତେ ଗୁରୁତ୍ୱର ଦେଉଛନ୍ତି, ଯେଉଁଠି ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି, ପିଲାମାନେ ଖାଉନାହାନ୍ତି, ସାର୍ମାନେ ତାଙ୍କୁ ଜବରଦସ୍ତି କରିକି ଖୁଆଉଛନ୍ତି, ତାପରି ସ୍ଥଳରେ ପାଚିକାମାନଙ୍କୁ ଏତେ ଅଣଦେଖା କରାଯାଉଛି କ'ଣ ପାଇଁ? କେଉଁଠି ଏହାର କାରଣ ରହିଲା? ସରକାରଙ୍କର ଆମେ ନିମ୍ନମାନର ଦେଖୁଛନ୍ତି, ତା ବି ମଧ୍ୟ ଆମେ ଜାଣିପାରୁନୁ। ଆମେ ତ ଭଲ ରୋଷେଇ କରିକି ଛୁଆମାନଙ୍କୁ ସ୍ୱାଦିଷ୍ଟ ଖାଦ୍ୟ କରି ଖାଇବାକୁ ଦେଲା ସତ୍ତ୍ୱେ ବି ଆମ ଛୁଆମାନଙ୍କୁ ପଦାରେ ପକାଇ ଆମେ ଭୋକ ଉପାସରେ ଛାଡ଼ି ଆମେ ଯାଇକି ମଧ୍ୟାହ୍ନ ଭୋଜନ ରୋଷେଇ କରୁଛୁ। ଦିନ 9ଟାରେ ଯାଉଛୁ, ଦିନ 3:30 4ଟାରେ ଘରକୁ ଫେରୁଛୁ। ତା ଭିତରେ ଲାଟ୍ରିନ୍ ସଫା କରୁଛୁ, ଗଛର ପାଣି ଦେଉଛୁ, ସାର୍ମାନଙ୍କୁ ଖାଇବାକୁ ଦେଉଛୁ, ପିଲାମାନଙ୍କୁ ଖାଇବାକୁ ଦେଉଛୁ। ସବୁ ଏତେ କରିସାରିଲା ପରେ ସ୍ଥଳରେ ବି ସରକାର ଆମକୁ କୌଣସି ମାନେ ତାଙ୍କ କର୍ଣ୍ଣଗୋଚରେ ବି ଆମ କଥା କରୁନାହାନ୍ତି। କିନ୍ତୁ ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଆମକୁ ଦୈନିକ ମଜୁରୀ 462 ଟଙ୍କା ହିସାବରେ 13,580 ଟଙ୍କା ଦିଅନ୍ତୁ। 10 ମାସ ବଦଳରେ 12 ମାସର ଦରମାଟା ଦିଅନ୍ତୁ। ବକେୟା ଦରମାଟା ଆମର ଯେଉଁ 18 ମସିହାରୁ ବାକି ରଖିଛନ୍ତି ତାକୁ ଦିଅନ୍ତୁ। ଆଉ ଗୋଟିଏ ବିନୀତ ଅନୁରୋଧ, ସରକାର 60 ବର୍ଷର ଯେଉଁ ସାର୍ ଟିକେ ସ୍କୁଲରୁ ବିତାଡ଼ିତ କରୁଛନ୍ତି, ଯାଉଛନ୍ତି ସେ ରିଟାୟାର ହେଇକି, ସେ ଫୁଲମାଳ ପକାଇ ମଟନ୍ ଚିକେନ୍ ରାନ୍ଧି ଖାଇ ଖୁବ୍ ଆନନ୍ଦ ମଜା ମସ୍ତି କରିକି ଖୁବ୍ ଆଦି ବିଧିର ଯାଉଛନ୍ତି। ଯେଉଁ ପାଚିକା ମା ଟିକେ ମୋର 60 ବର୍ଷ ଆଳ ଦେଖି ହେଇକି ସ୍କୁଲରୁ ବିଦା କରୁଛନ୍ତି, ଆମେ ସରକାରଙ୍କୁ ନିବେଦନ କରୁଛୁ, ହୋ ସରକାର, ମୋହନ ମାଝୀ ସରକାର ହୋ, ଆମକୁ ଯେଉଁ ଲକ୍ଷ ଟଙ୍କା କହିଛ ମଲେ ଦବ, ଆମର ମଲେ ଦେଲେ କିଏ ଖାଇବ? ହୋ ସରକାର, ଆମକୁ ବଞ୍ଚିଥିଲା ବେଳେ ସେ ଲକ୍ଷ ଟଙ୍କା ଦେଇ ସରକାର ଆମକୁ ବିତାଡ଼ିତ କରିବା ପାଇଁ ଆମେ ସରକାରକୁ ନିବେଦନ ଅନୁରୋଧ କରୁଛୁ। ଯଦି ଆମ ଦାବି ସରକାର ନ ଶୁଣନ୍ତି, ଆମେ ଆଜିକି 40% ମା ଲୋଅର ପିଏମ୍ଜିକୁ ଓହ୍ଲାଇଛୁ, 60% ମା ସରକାରକୁ ସାହାଯ୍ୟ କରିକି ରହିଛୁ। ଯଦି ସରକାର ଆମ ଦୁଃଖ ନ ଶୁଣନ୍ତି, ଆମେ କାଲି ସୁଦ୍ଧା କି ପହରଦିନ ସୁଦ୍ଧା ସବୁ ମା ମାନଙ୍କୁ ବିଦ୍ୟାଳୟର ଚାବି ପକାଇ ଆଣି ଲୋଅର ପିଏମ୍ଜିରେ ବସେଇମୁ, ତାଙ୍କ ପରିବାର ସହ ନେଇକି ଆମେ ବସିମୁ। ଯଦି ଆମ କଥା ନ ଶୁଣନ୍ତି, ଆମେ ଲୋଅର ପିଏମ୍ଜିର ଆତ୍ମହତ୍ୟା ଦେବା ପାଇଁ ବି ପଛେଇବୁନି। କାହିଁକି ନା 365 ଦିନ ଚୁଲି ପାଖରେ ଆମେ ମରୁଛୁ, ଦିନେ ମରିମୁ। ସବୁଦିନ ମରିବା ଅପେକ୍ଷା ଦିନେ ମରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ। ଆମେ ସରକାରକୁ ନିବେଦନ କରୁଛୁ, ଆମ ଦୁଃଖ ନିଶ୍ଚିତ ସରକାର ଶୁଣ, ନହେଲେ ଯଦି ଆମର କୌଣସି ସୁବିଧା ଅସୁବିଧା ହୁଏ, ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ ରହିବେ ବୋଲିକି ଆମେ ସମସ୍ତେ ହାଇ ଆଲର୍ଟ କରିମୁ, ପେପର ବାହାର କରିମୁ, ମିଡ଼ିଆ ଭାଇଙ୍କ ମାଧ୍ୟମରେ ମଧ୍ୟ କହିମୁ। ଏ ମୋହନ ମାଝୀ ସରକାର ନିର୍ଲଜ୍ଜା ଅଲଜ୍ଜା ସରକାର, ଯୋଉଠି ମାଧୁରୀ ଦୀକ୍ଷିତ 2 କୋଟିର ଟଙ୍କା ଶାଢ଼ୀ ପିନ୍ଧେ ଓଡ଼ିଶାରେ ବୁଲେଇ ବୁଲେଇ ବାହା ବାହା ନେଉଛି, ଏଠି ପାଚିକା ମାକୁ ମୋର ଦିନକୁ 80 ଟଙ୍କା ମଜୁରୀ ଦେଉଛି। ଏ ସରକାରକୁ ଆଉ କ'ଣ କୁହାଯିବ, କ'ଣ କହିବ? ଆମ ପାଖରେ ଭାଷା ନାହିଁ, ଜ୍ଞାନ ନାହିଁ। ଯଦି ତମେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛ, ପାଚିକା ମା ମାନଙ୍କୁ ଖାଦ୍ୟ ଗଣ୍ଡେ ଦେଇପାରିବନି, ଦରମା ଗଣ୍ଡେ ଦେଇପାରିବନି, ତାହେଲେ ତୁରନ୍ତ ମଧ୍ୟାହ୍ନ ଭୋଜନ ବନ୍ଦ କରନ୍ତୁ। ଦରକାର ନାହିଁ ଆମର ମଧ୍ୟାହ୍ନ ଭୋଜନ। ତମ ଦେଶ ଭାସି ଯାଉ, ତମ ପିଲା ଭାସି ଯାଆନ୍ତୁ। ଆମ ପିଲା ଯୋଉଠି ଭାସିଲା, ତମ ପିଲା ଭାସିଲା ତ କ'ଣ ଅଛି ଆମର? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦାବି ତୁରନ୍ତ ମାନନ୍ତୁ।
ଏବେ ସିନା ମୋହନ ସରକାର ଆସିଲା, ଆଗରୁ ତ ନବୀନ ସରକାର ଥିଲା, ଆପଣ ବାରମ୍ବାର ଜଣେଇଥିବେ, ଅସୁବିଧା କୋଉଠି ରହିଲା?
ଆମର ମୋହନ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି। ଆମକୁ ସେତେବେଳେ କହିଲେ ଆମର ମିଳିତ ଭାବରେ ଚାଲିଛି, କେନ୍ଦ୍ରର 60, ରାଜ୍ୟର 40। ରାଜ୍ୟ 40% ହିସାବରେ ସେ କହିଲେ ଆମ ସେୟାର ପାର୍ଟନର ଆମେ ଦେଇଦେଇଛୁ, କେନ୍ଦ୍ର ସରକାର ତମକୁ 12 ମାସରୁ ଦରମା ଦଉନି। ତେଣୁ କରିକି ତ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ନା, ଅସୁବିଧା ରହୁଛି କୋଉଠି ପାଚିକା ମାନଙ୍କୁ ଦେବା ପାଇଁ? ସମସ୍ତଙ୍କୁ ଦଉଛି, ପାଚିକା ମାନଙ୍କୁ ଜାକି ହଉଛି। କଣ ପାଇଁ ପାଚିକା ମା ମାନଙ୍କୁ ଜାକି ହଉଛି? କୋଉଥିପାଇଁ? ଆମେ କଣ ତା ପିଲାକୁ ରୋଷେଇ କରି ଖାଇବାକୁ ଦଉନୁ? ଯୋଉ ପିଲାଟି ସ୍କୁଲରେ ପଢିଯିବ, ମାଷ୍ଟର ତା ଚାକିରି ବଞ୍ଚିବା ପାଇଁ ଦୌଡ଼ିକି ମେଡିକାଲ ନେଇକି ପଳେଇବ। ଯୋଉ ପାଚିକା ମାଟି ମୋର ପୋଡ଼ି ହେଇଯିବ, କେଉଁଝର ପାଚିକା ମାଟି ପୋଡ଼ି ହେଇକି ମୋର ମରିଗଲା, ଏ ସରକାର କଣ କଲା? କଣ କଲା? 4 ଦିନ ପୂର୍ବରୁ କେଉଁଝର ପାଚିକା ପୋଡ଼ି ହେଇଛି, ଏ ସରକାର କଣ କଲା? ଆମକୁ ମାଷ୍ଟର ମାନେ ଘରକୁ ବିଦା କରିଦେବେ, ତମେ ଘରକୁ ଯାଅ, ତମ ପୁଅ ସ୍ୱାମୀ ମେଡିକାଲ ନେଇକି ଯିବ। ତାହେଲେ କଣ ପାଇଁ ଆମେ ସରକାରୀ ବିଦ୍ୟାଳୟରେ 8 ଘଣ୍ଟା ଖଟିବୁ? ଆମେ ତ 8 ଘଣ୍ଟା ବିଲର ଧାନ କାଟିଲେ 500 ଟଙ୍କା ମଜୁରୀ ଆଣିବୁ ତାଙ୍କରି କହିବା ହିସାବରେ। ଆମେ କଣ ପାଇଁ 80 ଟଙ୍କାରେ ଖଟିବା ପାଇଁ ଯିବୁ?
ସେଠି ବା ମା ଗ୍ରେଡ୍ ପେ ବଢୁନି ବୋଲି ସେଠି ଷ୍ଟ୍ରାଇକ୍ ଚାଲିଲାଣି, ଆପଣଙ୍କ କଥା କିଏ ବୁଝିବ?
ଆମ କଥା ନ ବୁଝିବ ତ ଆମେ ବି ତାଙ୍କ କଥା ବୁଝିବୁନି। ଆଗାମୀ ପଞ୍ଚାୟତ ଇଲେକ୍ସନ ଅଛି, ଆମେ ପଞ୍ଚାୟତଠୁ ଜିଲ୍ଲା ପର୍ଯ୍ୟନ୍ତ ବସିମୁ, ସରକାର କୁଆଡ଼େ ଯିବେ ଆମେ ଦେଖିବୁ।
ଯେମିତି ଆପଣ ଶୁଣୁଥିଲେ ଯେ ଅବିକା ଟାର୍ଗେଟରେ ଅଛି, ଯେହେତୁ ଆଗକୁ ସରପଞ୍ଚ ଇଲେକ୍ସନ ଆସିବ, ଏଇ ମା ମାନଙ୍କ କଥା ବୁଝାଯାଉନି। ଏଠି ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ ହେଉଛି, କିଏ କହୁଛି ଗ୍ରେଡ୍ ପେ ବଢ଼ାଅ, କିଏ କହୁଛି ଦରମା ବଢ଼ାଅ, କିନ୍ତୁ ଏଠି ତ ଘର ଚଳିବା ପାଇଁ 80 ଟଙ୍କା ମଧ୍ୟ ଦିନକୁ ପଡ଼ୁନି। ଇଏ ଦେଖୁଛନ୍ତି, ଇଏ ହେଉଛି ଲୋଅର ପିଏମ୍ଜିର ଦୃଶ୍ୟ, ଇଏ ହେଉଛି ରାତିର ଦୃଶ୍ୟ, ଇଏ ଶୀତ ରାତିର ଦୃଶ୍ୟ। କିନ୍ତୁ ଏଠି ମା ମାନେ ଅନେଇ ବସିଛନ୍ତି, କହୁଛନ୍ତି ମୋହନ ସରକାର କଥା ଶୁଣିବେ, ସମସ୍ତଙ୍କ କଥା ଶୁଣୁଛନ୍ତି, ଆମ କଥା ବେଳକୁ କୁଆଡ଼େ ଯାଉଛନ୍ତି? ଏ ମାଉସୀ ବସିଛନ୍ତି ଆଗରେ। ମାଉସୀ, କ'ଣ ଆପଣ ଏମିତି ବସି ରହିବେ ରାତି ସାରା ଆଜି?
ନା, ମୋର ତ ଶ୍ୱାସ ଆଜମା ଦେହ, ତଥାପି ବି ମୁଁ ବସି ରହିଛି। ମୋର ପେଟ ପାଟଣା ନାହିଁ, ମୋ ପିଲାଙ୍କ ପାଇଁ ମୁଁ ଆସି ଏଠି ବସିଛି ନା ଆଉ ମୁଁ କ'ଣ ଖାଲି ବସିଛି? ମୋ ପେଟ ନେଇକି ମୁଁ ବସିଛି, ମୋ ପିଲାମାନଙ୍କ ପାଇଁ ମୁଁ ଆସି ବସିଛି। ସରକାର କ'ଣ ବୁଝୁଛି? ମୁଁ ତ ମୋ ପିଲାମାନଙ୍କ ପାଇଁ ମୁଁ ତ ଚଳେଇ ପାରିଲିନି, ସରକାର କ'ଣ ବୁଝ? ମୋ ଶ୍ୱାସ, ମୁଁ ଏବେ ଦମା ମେଡ଼ିସିନ ଖାଇକି ଆସିଛି ଏବେ ଏଠି।
କେତେ ମାଉସୀ, କେତେ ଟଙ୍କା ମିଳୁଛି?
ଆମକୁ ମାତ୍ର ବା 3000 ମିଳୁଛି।
3000 ମାନେ 3000 ମାସକୁ ନା ବର୍ଷକୁ?
ମାସକୁ 3000। 2000 ଥିଲା ବର୍ଷେଟି, ଏବେ ବର୍ଷେଟି ହେବ, ଏପ୍ରିଲ ମାସଠୁ 1000 ବଢ଼େଇଲେ, ତା ଦେହରେ ଲଡ଼ୁ ବଢ଼େଇ ଦେଇଛନ୍ତି, ମାଣ୍ଡିଆ ଲଡ଼ୁ, ତାକୁ ବି କରିକି ଦେଉଛୁ, ସାର୍ଙ୍କୁ ରୋଷେଇବାସ କରିକି ଦେଉଛୁ। ତଥାପି ସରକାର ଏବେ ଏପର୍ଯ୍ୟନ୍ତ ବୁଝୁନାହାନ୍ତି ଆମ କଥା।
ଏଇ ଯୋଉ କାମ ଭିତରେ ଛୁଆମାନଙ୍କ ପାଇଁ ରୋଷେଇ ହେଉଛି, ସାର୍ମାନଙ୍କୁ ବି ରୋଷେଇ କରି ଦେବାକୁ
ହଁ, ଆମେ ବି ସାର୍ଙ୍କୁ ରୋଷେଇ କରି ଦେଉଛୁ, କାହିଁକିନା ଆମ ସ୍କୁଲରେ ପିଅନ ନାହାନ୍ତି, ଆମେ ବି ରୋଷେଇ କରି ଦେଉଛୁ। କିନ୍ତୁ ସାର୍ ଏବେ ଆମେ ସାର୍ଙ୍କୁ ଦରଖାସ୍ତ ଦେଇକି ଆସିଛୁ, କିନ୍ତୁ ଛାଡ଼ୁନଥିଲେ ଆମକୁ। ଦରଖାସ୍ତ ଦେଇକି ଆସିଛୁ, ଆମେ 2 ଦିନ ଛୁଟି ପାଇଁ ନେଇକି ଆସିଛୁ।
2 ଦିନ ଏବେ ଖାଇବା ପିଇବା ବନ୍ଦ ରହିବ?
ବନ୍ଦ ରଖିବେ କି କ'ଣ ସାର୍ ସେ କଥା ବୁଝିବେ, କିନ୍ତୁ ଆମେ କରିବୁନି।
ଯେମିତି ଶୁଣୁଥିଲେ ମାଉସୀ କହୁଛନ୍ତି ଯେ କେବଳ ଛୁଆଙ୍କୁ ଖାଇବାକୁ ଦେବାକୁ ପଡ଼ୁନି, ଏଥିରେ ସାର୍ମାନଙ୍କୁ ବି ମଧ୍ୟ ଆମକୁ ଖାଇବାକୁ ଦେବାକୁ ପଡ଼ୁଛି, କାରଣ ସାର୍ମାନେ ଯେତେବେଳେ ପିଅନ ନାହାନ୍ତି ସେତେବେଳେ ସାର୍ମାନଙ୍କୁ ବି ଖାଇବାକୁ ଦେବାକୁ ପଡ଼ୁଛି। ଇଏ ହେଉଛି ରାଜଧାନୀର ଲୋଅର ପିଏମ୍ଜିର ଦୃଶ୍ୟ। ଆପଣ ଦେଖୁଛନ୍ତି ଇଏ ମା ମାନେ ବସିଛନ୍ତି, ଆଶା ନେଇ ଆସିଛନ୍ତି ଯେ ତାଙ୍କ କଥା ସରକାର ଶୁଣିବେ, ମୋହନ ସରକାର ଶୁଣିବେ, କାହିଁକିନା ଇଏ ହେଉଛି ଡବଲ ଇଞ୍ଜିନ୍ର ସରକାର। ଆଉ ଏଠି ଯଦି କାମ ଡବଲ ନ ହେବ ତାହେଲେ କେବେ ଆଉ ହେବ? ଏ କଥା ସମସ୍ତେ ଭାବୁଛନ୍ତି, ସମସ୍ତେ ଆଶା କରିଛନ୍ତି। ମାଉସୀମାନେ ବସିଛନ୍ତି, ଏଠି ଆଉ ଜଣେ ଅଛନ୍ତି। ମାଉସୀ, କ'ଣ ଅସୁବିଧା ହେଇଗଲା? ଏତେ ଦିନ ହେଲା କାହିଁକି କଥା ଶୁଣୁନାହାନ୍ତି?
ଜାନେ କହିକି ମତେ ଟିକେ ଲେଟ୍।
କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମେ ପଦମପୁର ବ୍ଲକ ନୁ ଆଇଛୁ।
ପଦମପୁର ବ୍ଲକରୁ ଆସିଛନ୍ତି। କେତେ ଟଙ୍କା ପାଉଛନ୍ତି?
ଆମେ ଟଙ୍କା 3000 ଇହାଦେ ଦଉଛୁଁ।
3000। ଘର ଚଳି ପାରୁନି, ଭାରି ଅସୁବିଧା।
ଘର ବହୁତ ଅସୁବିଧା, ଆମର ଛୁଆମାନଙ୍କୁ ଖାଇବାର୍ କେ ହେବାର୍ ନି, ପଇସା ଦଉଛନ୍ ଯେ ଛୋଟ। ହଁ, ଟଙ୍କା 3000 ଆଜ୍ଞା, ଶାଢ଼ୀ ଖଣ୍ଡେ ପରେ ନି ଆସବାର୍ ଆଜ୍ଞା। ଦେଖୁଛ, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ଘିନବା ବେଲେ ଇଲକର କପଡ଼ା ଲତା ନି ମିଲବାର୍ ଆମକେ ଆଜ୍ଞା।
ସରକାର କାହା କଥା ମାଉସୀ ଶୁଣିବେ? ସେଠି ବା ପ୍ରାଥମିକ ଶିକ୍ଷକମାନେ ଧାରଣା ଦେଇ ବସିଲେଣି, ଗ୍ରେଡ୍ ପେ ବଢ଼ିବା ଦରକାର। ଆପଣଙ୍କ କଥା ଶୁଣିବେ ନା ତାଙ୍କ କଥା ଶୁଣିବେ? କାହା କଥା ସରକାର ଶୁଣିବେ?
ଆମର କଥା ଶୁଣନ୍ତି।
ଯେମିତିକି ଆପଣ ଶୁଣୁଥିଲେ, ଇଏ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ସେଇଥିପାଇଁ ତ କଥା ଠିକ୍ ସେ କହିପାରୁନାହାନ୍ତି।
ଏତେ କଲା ରୁଡ଼େ ଆମେ ଅଛୁ, ଆମର କଥା ଯଦି ନି ଶୁଣିଲେ ଆମେ କାଁ କର୍ମୁ କହ? ଆମର ବିଲ୍ ତ ପାଲିଟି ହେବାନି ଆଜ୍ଞା। ଭୋଟ ବେଲକେ ଆମେ ଭିଲ୍ ନି ଖେଲ ଦେଖେଇ ଦଉ। କାଁ ହେଲା, ଆମେ ଜିତବେ ବୋଲି ଜିତେଇ ଦେଲୁ, ଆଉ ଆମକେ ହତା କରୁଛ, ପେଟେ ତାନା ମାରୁଛ। ଶଲା 3 ବଜେ ନିକେ କେନ୍ ଦିନ ଆଉଛୁ, କେନ୍ ଦିନ 4 ବାଜୁଛେ, ଛୁଆମାନଙ୍କର ସାଙ୍ଗେ ଆଉଛୁ, ଭୁକେ ମରି କରି ଭିଲଉଛୁ। କେନ୍ ଦିନେ କେବେ ଖାଇବାର୍ କେ ମିଲଲେ ଖାଉଛୁ, କେନ୍ ଦିନେ ହେଲେ ଆଉ ଜହ ଛୁଆ ହେଇଗଲା ଟିକେ ନି ହୁଏ ଆମକେ ଖାଇବାର୍ କେ ଟିକେ।
ଖାଲି ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ଆପଣମାନଙ୍କର କିଛି ପରିବର୍ତ୍ତନ ହେଉନି।
ନାଇଁ, ନି ହେବା, ଆମର କିଛି ପରିବର୍ତ୍ତନ ନି ହେବା।
ଇଏ ଦେଖୁଛନ୍ତି,
ଖାଲି ବଡ଼ କରୁଛୁ ନ, ଆମକେ ଗରିବ ଲୋକର ପେଟେ ଲାତ ମାରୁଛନ୍ ସରକାର। ସରକାରର ଆମେ କାଣା ନି କରବାର୍, ସବୁ କରୁଛୁ।
ଆମକେ ଆମର କଥା ଶୁନବେ ବୋଇଲୁ, ଆମେ ଭୋଟ ବୁଟା ସବୁ ଦେଲୁ, ଆମକେ ଆମର ପେଟେ ଲାତ ମାର ଆଜ୍ଞା। ମୁଇଁ ଏତେ କହିବି।
ଯେମିତିକି ଶୁଣୁଥିଲେ, ସମସ୍ତେ କହୁଛନ୍ତି ଯେ ଆମେ ସରକାରଙ୍କ ପାଇଁ ଏତେ କଲୁ, କିନ୍ତୁ ଆମ କଥା ଶୁଣିବା ପାଇଁ କେହି ନାହାନ୍ତି। ସମସ୍ତେ କମ୍ବଳ ନେଇକି ଆସିଛନ୍ତି, କାହିଁକିନା ଆଜି ରାତି ସାରା ଏମାନଙ୍କର ରହିବାର ଯୋଜନା ଅଛି। ମା ମାନେ ହୁଳହୁଳି ପକାଉଛନ୍ତି। ଇଏ ହେଉଛି ପାଚିକା ମହାସଂଘ, ଯିଏ ଅଛନ୍ତି ଲୋଅର ପିଏମ୍ଜିରେ। ଇଏ ଦୃଶ୍ୟ, ଭିଡ଼ ଲାଗି ରହିଛି। ଏଇଠି କହୁଥିଲେ ଯେ ସରକାର ଆସିଲେ ସରକାରଙ୍କୁ ଖାଲି ଆମେ ବଡ଼ କରୁଛୁ, ଆମ କଥା ଶୁଣିବା ପାଇଁ କେହି ନାହାନ୍ତି। ଆଜି କ'ଣ ଅସୁବିଧା ହେଇଗଲା ମାଉସୀ?
ଆମେ ମାନେ 9:30ରୁ ସାର୍ ଯାଉଛୁ, ଆସୁଛୁ 3ଟା 3:30ରେ। ମାନେ କେଉଁ ସ୍କୁଲରେ 400, କେଉଁ ସ୍କୁଲରେ 250, କେଉଁ ସ୍କୁଲରେ 300 ଛୁଆ ତାମାନେ ରୋଷେଇ କରିକି ଦେଉଛୁ ନିଆଁ ପାଣିରେ ଖେଳିକି। ଆମକୁ ଆମର ପାରିଶ୍ରମିକ ନିହାତି ଦରକାର ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମେ କେନ୍ଦୁଝର ଘଟଗାଁ।
କେନ୍ଦୁଝରରୁ ଆଇଛନ୍ତି?
ଆଜ୍ଞା।
ଘଟଗାଁରୁ ଆସିଛନ୍ତି?
ଘଟଗାଁରୁ ଆଇଛୁ, ହରିଚନ୍ଦନପୁର।
ମାଉସୀ, ଆଗରୁ ଜଣେଇଥିଲେ, କେହି ଶୁଣୁନାହାନ୍ତି?
ହଁ। ନା, କେତେ ଥର ଆଇଲୁନି, ଶୁଣୁଛୁ କହୁଛୁ, ହେଲେ କିଛି କହୁନାହାନ୍ତି।
କଥା ଶୁଣୁନାହାନ୍ତି, ମୋହନ ମାଝୀ ଶୁଣୁନାହାନ୍ତି। ତାହେଲେ ଆମେ କ'ଣ ଏଇ ମା ମାଉସୀ ଯେତିକି ଆସିଛୁ ଆଜ୍ଞା, ଆମେ ଏଇ ଶୀତ କାକରେ ଏଇଠି ଛୁଆ ପିଲା ଛାଡ଼ିକି 2 ଦିନ ହେଲାଣି ପଡ଼ିକି ରହିଛୁ। ତାମାନେ ଏଇଟା କ'ଣ ନ୍ୟାୟ କରୁଛନ୍ତି କରନ୍ତୁ ଆପଣମାନେ।
ମାନେ ଯେମିତି ସିଏ କହୁଥିଲେ, ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସମସ୍ତେ ଆତ୍ମାହୁତି ଦେବେ।
ଆତ୍ମାହୁତି ଦେବୁ, ଆମେ 8 ଦିନ ବସିକି ରହିବୁ। ଆଉ ସ୍କୁଲ ଛୁଆ ତାଙ୍କର ଖାଆନ୍ତୁ ନ ଖାଆନ୍ତୁ, ସେ ଟିଚର ମାନେ ବୁଝିବେ ଆଜ୍ଞା।
ଆଗରୁ ଗୋଟେ ପ୍ରକାର ମଧ୍ୟାହ୍ନ ଭୋଜନ ନଥିଲା, ମଧ୍ୟାହ୍ନ ଭୋଜନ ଆସିଲା, ପାଚିକାମାନଙ୍କୁ ନିୟୋଜନ କରାଗଲା, କିନ୍ତୁ ତାପରେ ଏବେ ଅସୁବିଧା ହେଉଛି, ତାଙ୍କର ଦରମା ନାହିଁ, ଛୁଆ ଚଳିବାକୁ ପଇସା ନାହିଁ, ମାତ୍ର 80 ଟଙ୍କା ଦିନକୁ ପଡ଼ୁଛି। ବହୁତ ଅସୁବିଧା।
ବହୁତ ଅସୁବିଧା। ଆମେ ଗୋଟେ ଛୋଟ ଛୁଆକୁ ଦରକାର ପଡ଼ିଲେ ମାନେ ସତ କଥା ଯେଉଁଟା ରିଅଲ୍ ଫ୍ୟାକ୍ଟ କହିବାକୁ ଗଲେ, ଗୋଟେ ଛୋଟ ଛୁଆର ଲାକ୍ଟୋଜିନ୍ ଏଇନା ହେଲାଣି ମାତ୍ର 500 ଟଙ୍କା, ଯେଉଁଟା ମାନେ ମନ୍ତ୍ରୀଙ୍କ ପାଇଁ ବହୁତ ମାନେ ଛୋଟ, କିନ୍ତୁ ଆମ ପାଇଁ ବହୁତ ବଡ଼। 3000 ଟଙ୍କାରେ ଆମେ ଗୋଟେ ମାସକୁ ଛୁଆର 4ଟା ଡବା ଆମେ ଦେଇପାରୁନୁ। ସେଭଳିଆ ପରିସ୍ଥିତିରେ ଆମେ ଆଉ ରାଜରାସ୍ତାରେ ଆମ ଛୁଆଙ୍କ ପେଟ ପୁରୁନି ବୋଲି ଆମେ ଆଜି ଆସି ଏଇଠି ବସିଛୁ। ତେଣୁକରି ଆମ ଛୁଆଙ୍କ ଆଉ କ'ଣ ଭୋକ ବିନା ଆମେ ମାରିଦେବୁ? ତେଣୁକରି ଆମର ଦାବି କେମିତି ପୂରଣ ହେବ? ଆମ ପେଟ ଭୋକ ଆମର ହେଉନି, ଏତିକି ପଇସା ଆମର କଣ୍ଟୁନି, କେମିତି ଆମର ଦରମା ବଢ଼ାନ୍ତୁ, ଆମ ଛୁଆଙ୍କ ଆହାର ଆମକୁ ଦିଅନ୍ତୁ।
ଯେମିତି ଶୁଣୁଛନ୍ତି ଆପଣ ଯେ ଯେଉଁମାନେ ପ୍ରାଥମିକ ଶିକ୍ଷା ପାଇଁ ଯେଉଁ ଛୁଆ ଆସନ୍ତି, ଯେଉଁମାନେ ତାଙ୍କ ମୁହଁରେ ଆହାର ଦିଅନ୍ତି, ଆଜି ତାଙ୍କ ଛୁଆଙ୍କ ପାଇଁ ଆହାର ନାହିଁ, କାହିଁକିନା ସେମାନଙ୍କୁ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ବହୁତ ଦୂରରୁ ଲୋକମାନେ ଆସିଛନ୍ତି, କେଉଁଠୁ କିଏ କେନ୍ଦୁଝରରୁ ଆସିଛି, କିଏ ମୟୂରଭଞ୍ଜରୁ ଆସିଛି, ବହୁ ଜାଗାରୁ ଆସିଛନ୍ତି, ଏମିତି ବସି ରହିଛନ୍ତି। କ'ଣ ଅସୁବିଧା କ'ଣ ହେଉଛି? ବଢ଼ଉନାହାନ୍ତି ପଇସା?
ନା।
କ'ଣ କହୁଛନ୍ତି?
ସେ ତ କହିଥିଲେ ନା ମୋହନ ମାଝୀ ଦେବେ ବୋଲି, ବଢ଼େଇବେ ବୋଲି, କାହିଁ ବଢ଼ଉନାହାନ୍ତି ଆଜି ଯାକେ? ଆମେ ମାନେ 100 ଟଙ୍କାରେ ଖଟିବୁ ନା, ଆମର ପରିବାର ଅଛି ନା ନାହିଁ?
ହେଥିରୁ ଟମାଟର ହେଉଛି 80 ଟଙ୍କା, ଆଉ 20 ଟଙ୍କା ଆମେ କ'ଣ କରିବୁ? ଆମକୁ କ'ଣ ପାଇଁ ଆମେ ତାକୁ ଏଇ ପାଇଁ ଠିଆ କରିଛୁ? ଆମ କଥା ତ ସେ ବୁଝିଲେନି, ଆମେ ତାଙ୍କ କଥା କାହିଁ ବୁଝିବୁ? ଆମେ ଏଇଟା
ସମାନ କରିବା ଦରକାର। ନବୀନ ବାବୁ ଯେତେବେଳେ ଥିଲେ ସମସ୍ତଙ୍କ ପାଇଁ ସମାନ କଲେ କି ନାହିଁ? ସେଇଠି ଅଙ୍ଗନବାଡ଼ି ପାଇଁ ବଢ଼ାଉଛନ୍ତି 8000 9000, ଆମେ 8 ଘଣ୍ଟା ଖଟିବୁ, ଆମ ପାଇଁ 3000। ଏଇଟା କ'ଣ ନିୟମ? ଏଇଟା କ'ଣ ମାନେ ଭଲ କଥା? ଆମକୁ ସମାନ ଦୃଷ୍ଟିରୁ ଦେଖିବା ଦରକାର।
ସେଠି ଶିକ୍ଷକମାନଙ୍କର ପଇସା ବଢ଼ୁନି?
ବଢ଼ୁଛି, ବଢ଼ୁନି କ'ଣ ସାରେ? ସମସ୍ତଙ୍କର ବଢ଼ୁଛି, ଆମର ବଢ଼ୁନି।
ସମସ୍ତଙ୍କର ବଢ଼ୁଛି, କେବଳ ଆପଣଙ୍କର ବଢ଼ୁନି?
ହୁଁ, ଆମର ବଢ଼ୁନି।
କ'ଣ ଦାବି ଅଛି?
ଆମର ପୂରଣ କରନ୍ତୁ, ଆମେ ଯେତିକି କହିଛୁ।
ଯେତିକି କହିଛନ୍ତି ପୂରଣ। ଯେମିତି ଆପଣ ଶୁଣୁଥିଲେ, କୁହାଯାଉଥିଲା ଯେ ଆମେ ଗୋଟିଏ ନୂଆ ସରକାର ବାଛିଲୁ, ଯେ ଏ ସରକାର ଆସିଲା ପରେ ବୋଧହୁଏ ସବୁକିଛି ଆମର ଯାହା ସମସ୍ୟା ଅଛି ଦୂର ହେବ, କିନ୍ତୁ ସରକାର ଆସିଲା ପରେ ସମସ୍ୟା ଆଉ ଟିକେ ବଢ଼ିଯାଇଛି, କାହିଁକିନା ଆଗରୁ ସମସ୍ତଙ୍କ ପାଇଁ ସମାନ ଢଙ୍ଗରେ ସବୁ ପ୍ରକାର ବିଚାର ହେଉଥିଲା, କିନ୍ତୁ ମୋହନ ସରକାର ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, କିନ୍ତୁ ଏ ପାଚିକାମାନଙ୍କର ଦିନକୁ 80 ଟଙ୍କା ପଡ଼ୁନି, ଛୁଆକୁ ଲାକ୍ଟୋଜିନ୍ ଦେବାକୁ ପଇସା ନାହିଁ, ସେମାନେ ଅନ୍ୟ ଛୁଆ ମୁହଁରେ ଆହାର ଦେବେ କେମିତି? ସେଇଥିପାଇଁ ତ ଆଜି ରାଜରାସ୍ତା ଲୋଅର ପିଏମ୍ଜିରେ ଶୀତ ରାତିରେ ଏ ମା' ମାନେ ଏଠି ପଡ଼ି ରହିଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଥିଲେ। ଆମେ ଭାବୁଛୁ ଯେ କେବେ କେବେ ଏମାନଙ୍କ ଦୁଃଖ ଶୁଣିବେ ରାଜ୍ୟ ସରକାର, କେବେ ଶୁଣିବେ ମୋହନ ସରକାର, ଯେ ଏମାନଙ୍କର ଯେଉଁ ଯେଉଁ ଦାବି ଅଛି କେବେ ସେ ସବୁ ସମସ୍ୟାର ସମାଧାନ ହେବ। କାହିଁକିନା ଇଏ ଜଣଙ୍କର କଥା ନୁହେଁ, ଇଏ ହେଉଛି ପାଚିକା ମହାସଂଘର କଥା। ଏଠି ହଜାର ହଜାର ପାଚିକା ମା' ମାନେ ଆସିଛନ୍ତି, ଯେଉଁମାନେ ରୋଷେଇ କରି ଦେଉଥିଲେ ପିଲାମାନଙ୍କୁ ଖାଇବା ପାଇଁ, ଆଜି ସେମାନଙ୍କ ମୁହଁରେ ଖାଇବା ଦେବା ପାଇଁ ଆହାର ନାହିଁ, ଆଉ ସେମାନଙ୍କ ପିଲାଙ୍କୁ ଖାଇବା ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ, କାହିଁକିନା ଦିନକୁ ତ 80 ଟଙ୍କା, ତା ଦେହରେ କରିବେ କ'ଣ? ଯେମିତି ମାଉସୀ ଜଣେ କହୁଥିଲେ 3000 ଟଙ୍କା ମିଳୁଛି, ତା ଭିତରେ ତ ଶାଢ଼ୀ ହେଉନି, ଆମେ କରିବୁ କ'ଣ, ଖାଇବାକୁ ଦେବୁ କ'ଣ? ତ କେବେ ଶୁଣିବେ ମୋହନ ସରକାର? କାହିଁକିନା ଇଏ ହେଉଛି ଡବଲ ଇଞ୍ଜିନ୍ର ସରକାର, ଯେମିତି ଚାହିଁବେ ସେମିତି କରିବେ। ତ କେବେ ମାନଙ୍କ ଦୁଃଖ ବୁଝିବେ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ସହ ନୀଳକଣ୍ଠ ସାହୁ, ସମାଜ ଲାଇଭ୍।